ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା ନୂଆ କରି କରିଛନ୍ତି ବା ସେଇମାନେ ଫାର୍ଷ୍ଟ ଇୟରରେ ଏବେ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି SCTVT ତରଫରୁ। ସେମାନଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସକୁ ନେଇକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ସେମାନଙ୍କର ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ନମ୍ବର ଆସିନାହିଁ। କେଉଁ ପିଲାମାନଙ୍କର ଆସିନାହିଁ, କେମିତି ରେଜିଷ୍ଟ୍ରେସନ ନମ୍ବର ସେମାନେ ପାଇବେ, ସେଇ ବିଷୟରେ ଟୋଟାଲି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଜାରି ହେଇଛି State Council for Technical Education and Vocational Training Odisha ତରଫରୁ, ଯେଉଁଟାକି SCTVT ତରଫରୁ ଜାରି ହେଇଛି। କ'ଣ ରହିଛି ନୋଟିସଟି ନା ପ୍ରିନ୍ସିପାଲଙ୍କ ତରଫରୁ, ମାନେ ପ୍ରିନ୍ସିପାଲକୁ ନୋଟିସ୍ ହେଇଛି। କ'ଣ ପାଇଁ ନା online payment against demand notes of SCTVT registration of first semester diploma and PDIS courses student 2020ରୁ 2021 session। ତ ଯେଉଁମାନେ ନୂଆ କରିକି ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ହେଇଛନ୍ତି, ସେଇମାନଙ୍କର ରେଜିଷ୍ଟ୍ରେସନ୍ ଫି ଡିପୋଜିଟ୍ କରିବା ପାଇଁ ଆପଣମାନଙ୍କର ନୋଟିସ୍ ଆସିଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜ ନିଜ କଲେଜରେ ନିଜ ନିଜର ରେଜିଷ୍ଟ୍ରେସନ୍ ଫି ଦେଇନାହାନ୍ତି, କେତେ ଟଙ୍କା ରେଜିଷ୍ଟ୍ରେସନ୍ ଫି ରହିଛି ସେ ବିଷୟରେ ମଧ୍ୟ ଆଗକୁ ଦେଖିବା। ତ ସେଇମାନେ ଯାଇକି ଯଥାଶୀଘ୍ର ନିଜ ନିଜର ରେଜିଷ୍ଟ୍ରେସନ୍ ଫି ଦିଅନ୍ତୁ। ଫି ପେମେଣ୍ଟ ହେଇସାରିଲା ପରେ ଆପଣମାନଙ୍କର 19 ଜାନୁଆରୀ ଭିତରେ ଆପଣମାନଙ୍କର ନୂଆ ନୂଆ ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କୁ ମିଳିଯିବ। ଦେନ୍ ଆପଣମାନେ କ'ଣ କରିପାରିବେ ନା ଫର୍ମ ଫିଲ୍ଅପ୍ କରିପାରିବେ। କେତେ ତାରିଖରୁ ନା 24 ଜାନୁଆରୀରୁ ଆପଣମାନେ 31 ଜାନୁଆରୀ ଯାଏଁ ଫର୍ମ ଫିଲ୍ଅପ୍ କରିପାରିବେ। ତ ସବୁକିଛି ବିଷୟରେ ଆଗକୁ ଟିକେ ଡିଟେଲ୍ସ କରିବା ବା ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ କେତେ ଟଙ୍କା ଆପଣମାନଙ୍କର ଫି ରହିଛି, ରେଜିଷ୍ଟ୍ରେସନ ଫି। ଦେଖନ୍ତୁ, ଏଠି ଲେଖା ହେଇଛି, "I am to say that demand note shall be generated ₹150 per student." ତ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ରେଜିଷ୍ଟ୍ରେସନ ବାବଦରେ ନା 150 ଟଙ୍କା ଦେବା ପାଇଁ ପଡ଼ିବ। ଓକେ, ₹150 ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, କିମ୍ବା ଆପଣମାନଙ୍କର କଲେଜ ଆପଣମାନଙ୍କ ତରଫରୁ ପେମେଣ୍ଟ କରିଦିଅନ୍ତି। ଯେତେବେଳେ ଆପଣମାନେ ଆଡ଼ମିସନ୍ କରିଥାନ୍ତି, ସେତେବେଳେ ଆପଣମାନଙ୍କ ପାଖରୁ ଏଇ 150 ଟଙ୍କା ଫି କଲେକ୍ଟ କରିନେଇଥାନ୍ତି। ଦେନ୍ ଆପଣମାନଙ୍କୁ କଲେଜ ଆପଣମାନଙ୍କର ଡିମାଣ୍ଡ ଡ୍ରାଫ୍ଟ ଥ୍ରୋରେ ଆପଣମାନଙ୍କର SCTVTରେ ଏଇ ଆପଣମାନଙ୍କର ଯେଉଁ ପେମେଣ୍ଟଟି ରହିଲା, ସେଇଟା ସେଠି ପେମେଣ୍ଟ କରାଯାଏ। ତ ଯେଉଁମାନଙ୍କର ଫାଷ୍ଟ ଆଡ଼ମିସନ୍ ଟାଇମ୍ରେ ଏଇ ପେମେଣ୍ଟଟି ନେଇନଥିଲେ, ସେମାନେ ଯାଇକି କଲେଜରେ ଦେଖା କରନ୍ତୁ ଏବଂ ପଚାରନ୍ତୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ। ଦେନ୍ ରେଜିଷ୍ଟ୍ରେସନ୍ ଫି 150 ଟଙ୍କା ଆପଣମାନେ ଯଦି ନ ହେଇଥିବ ଦିଅନ୍ତୁ। ଦେଲେ ଯାଇକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା "For online payment of registration fee of student of newly admitted first semester 2020ରୁ 2021 session in the Vidyarthi portal and online payment shall be received in the said portal from 15/1/2022ରୁ 18/1/2022। ତ ଏଇ ଅନଲାଇନ୍ ପେମେଣ୍ଟ ଯେଉଁ କରାହବ କଲେଜ ତରଫରୁ କେତେ ତାରିଖରୁ କେତେ ତାରିଖ ଭିତରେ ନା 15 ତାରିଖରୁ 18 ତାରିଖ ଭିତରେ ଆପଣମାନଙ୍କର ଅନଲାଇନରେ ପେମେଣ୍ଟ ହେଲେ ଯାଇକି ରେଜିଷ୍ଟ୍ରେସନ ନମ୍ବର 19 ଜାନୁଆରୀରେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖାହେଇଛି ନା "Registration number of all institution shall be generated only after their payment is successful in the student database." ତ ଯେଉଁମାନଙ୍କର ଷ୍ଟୁଡେଣ୍ଟ ଡାଟାବେସ୍ରେ ସକ୍ସେସଫୁଲ ଲେଖିଦେବ, ସେମାନଙ୍କର ରେଜିଷ୍ଟ୍ରେସନ ଫି ପେମେଣ୍ଟ ହେଇଯାଇଛି ବୋଲି, ସେଇମାନଙ୍କର କେବଳ ରେଜିଷ୍ଟ୍ରେସନ ନମ୍ବର ଆସିବ। ଯେଉଁମାନେ ଫି ପେମେଣ୍ଟ କରିନଥିବେ, ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିବ ନାହିଁ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା "It is further informed that normally it is seen from previous practice that payment if indicated pending shall be settled through payment gateway on the next working after 4 PM." ତ ତା ପରଦିନ 4ଟା ସୁଦ୍ଧା ଆପଣମାନଙ୍କର ଯଦି ପେଣ୍ଡିଂ ହେଇକି ରହିଲା, ତାହେଲେ ଅଟୋମେଟିକ୍ ଆପଣମାନଙ୍କର ସେଟେଲ୍ ହେଇଯିବ, ଦେନ୍ ପେମେଣ୍ଟ ମଧ୍ୟ ଆସିଯିବ। ତ ଆପଣମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା "Hence you are requested to make online payment registration fee of first semester student 2021 by session the Vidyarthi portal during the above period positively." ତ ଆପଣମାନଙ୍କୁ ଏଇ ଭିତରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ମଧ୍ୟ ରହିଛି, "Further institution so far not paid the registration fee of third semester lateral candidate." ଯେଉଁମାନେ ଥାର୍ଡ ସେମିଷ୍ଟର ଲେଟରାଲରେ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କର ମଧ୍ୟ କ'ଣ କରାହବ ନା ପେମେଣ୍ଟ କରିବା ପାଇଁ ଏଠି କୁହାହେଇଛି। କେତେ ତାରିଖ ଭିତରେ ନା 18/1/2021 ଭିତରେ। ତ ଯେଉଁମାନେ ଥାର୍ଡ ସେମିଷ୍ଟରରେ ନୂଆ କରିକି ଲେଟରାଲ ଏଣ୍ଟ୍ରି ମାନେ ITI ପରେ ଯେଉଁମାନେ ଆଡ଼ମିସନ୍ ହେଇଥିବେ, ସେମାନଙ୍କର ମଧ୍ୟ ରେଜିଷ୍ଟ୍ରେସନ ଫି 150 ଟଙ୍କା ପେମେଣ୍ଟ କରାଯିବ।
18 ତାରିଖ ଭିତରେ ଦେଲେ ଯାଇକି ସେମାନଙ୍କର 19 ତାରିଖରେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିବ। ଏବଂ ଯେଉଁ ପିଲାମାନେ ଅପେକ୍ଷା କରିକି ରହିଥିଲେ ଫାର୍ଷ୍ଟ ସେମିଷ୍ଟର କେବେ ଫର୍ମ ଫିଲ୍ଅପ୍ ହେବ, ସେମାନଙ୍କ ପାଇଁ ଖୁସି ଖବର ରହିଛି। 24 ତାରିଖରୁ 31 ତାରିଖ ଭିତରେ ଜାନୁଆରୀ ମାସର ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସଟି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି। ତ ଯଦି ଏହା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।